ପର୍ଯ୍ୟଟନ କାର୍ଯ୍ୟାଳୟ ନିର୍ମାଣକୁ ବିରୋଧ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କୁର୍ଲି ପଞ୍ଚାୟତର 22 ଖଣ୍ଡ ଗ୍ରାମର ଲୋକମାନେ ଏକତ୍ରିତ ହୋଇ ଏକ ବୈଠକ କରିଥିଲେ। ଖବରରୁ ପ୍ରକାଶ ଯେ OPELIP ମାଧ୍ୟମରେ ଡଙ୍ଗରିଆ କନ୍ଧଙ୍କ ଜାଗାକୁ ବନ ବିଭାଗ ତରଫରୁ କୁର୍ଲି ପଞ୍ଚାୟତରେ ଏକ ପର୍ଯ୍ୟଟନ କାର୍ଯ୍ୟାଳୟ ଖୋଲିବା ସହ ପର୍ଯ୍ୟଟନ ସ୍ଥଳୀ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏହାକୁ ବିରୋଧ କରି ଉକ୍ତ ପଞ୍ଚାୟତର 22 ଗ୍ରାମର ଲୋକମାନେ ଆଜି ଏକ ମେଳି କରି ଲତା ପୁସିକାଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ତ୍ରିୟ କାଡ୍ରାକା ସଭାପତିତ୍ୱ କରୁଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜିତୁ ଜାକାସିକା। ସେହିପରି ସମ୍ମାନିତ ଅତିଥି ଭାବରେ କୁର୍ଲି ସରପଞ୍ଚ ଏବଂ ରଡଙ୍ଗ ସରପଞ୍ଚର ଯୋଗ ଦେଇଥିବା ଜଣାପଡ଼ିଛି। ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
କାରଣ କ'ଣ?
ଏଇଟା ଗୋଟେ ଜାଗା ଓପିଲିପି ମାନେ ପାରାଷ୍ଟି ବାଲାକୁ ବିକି ଦେଇଥିଲେ। ବିକିବା ଯୋଗୁରୁ ଆମେ ସୋମହାତେ ଆମେ ଉଡ଼ି କରି ଆଇଲୁ ଆଉ ଏଠି ଗୋଟେ ମିଟିଂ କଲୁ, ସେ ଜାଗାଟା ଦିଆହେବ ନାହିଁ ବୋଲିକରି। ଜାଗା ମୁଇଁ ଆମେ ଦେବୁ ନାହିଁ, ବର୍ମା ହେଲେ ବି ଜାଗା କିଏ ନେଇପାରିବ ନାହିଁ କି କିଏ କ'ଣ କରିପାରିବେ ନାହିଁ, ଜାଗା ଆମେ ଦେଇପାରିବୁ ନାହିଁ।
ଦେଖନ୍ତୁ, ଆଜି ଏ କୁର୍ଲି ପଞ୍ଚାୟତ ଅନ୍ତର୍ଗତ ଆମର ଆରସାକାଣିଠାରେ ଗୋଟେ ଡଙ୍ଗରିଆ ଭାଇମାନଙ୍କର ଗୋଟେ ମିଟିଂ ଆୟୋଜନ କରାଯାଇଥିଲା। ଏହି ଗ୍ରାମରେ ଆଜି ଆମର ହୁଇକା, ପୁସିକା, କାଡ୍ରାକା, ଜାକେସିକା ଏବଂ ନିଶିକା ଭାଇମାନଙ୍କୁ ଗୋଟେ ସଭା କରାଯାଇଥିଲା। ଏଇଟା ଉଦ୍ଦେଶ୍ୟ ଥିଲା, ଏଇଟା ଆପଣ ଗୋଟେ ଦେଖିବେ ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ଯେଉଁଟା ପୁସିକାମାନଙ୍କର ଲ୍ୟାଣ୍ଡ, ଆମର ପୂର୍ବପୁରୁଷରେ ଆମର କ୍ଲାନ୍ ଲ୍ୟାଣ୍ଡ ଅଛି। ସେହି ଲ୍ୟାଣ୍ଡକୁ ଅପିଲିପି କ'ଣ କରିଛି, ସେଇଟା ଫରେଷ୍ଟ ଡିପାର୍ଟମେଣ୍ଟକୁ ସେଇଟା ହ୍ୟାଣ୍ଡ ଓଭର କରିଦେଇଛି, ଯେଉଁଠିକି ଗୋଟେ ଟୁରିଷ୍ଟମାନଙ୍କ ପାଇଁ ଇକୋ କଟେଜ ପ୍ଲାନ୍ କରିବେ ଏମାନେ। ହେଲେ ସମସ୍ତ ଲୋକାଲବାସୀ ଏଟାକୁ ବିରୋଧ କରିଛନ୍ତି। ଏହି ଇକୋ ଟୁରିଜିମ୍ ଏଇ ଅଞ୍ଚଳରେ ହେବା ଆବଶ୍ୟକ ନାହିଁ। ଫରେଷ୍ଟ ଡିପାର୍ଟମେଣ୍ଟ କାହିଁକି କରୁଛି ଏଇଟା? ଫରେଷ୍ଟ ଡିପାର୍ଟମେଣ୍ଟକୁ କ'ଣ ପାଇଁ ଦିଆଯାଇଛି? ଏଇଟା ଆମର ସରକାର ଜାଗା, ଆମ ଲୋକମାନଙ୍କ ଘର ବାନ୍ଧିବା ପାଇଁ ଜାଗା ନାହିଁ। ଏଇଠି ଆମେ କୌଣସି ପ୍ରକାରେ ଏହି ଟୁରିଷ୍ଟ ବିଲ୍ଡିଂ କରେଇବୁ ନାହିଁ କି ଇକୋ ଟୁରିଷ୍ଟ କରେଇବୁ ନାହିଁ। ସବୁ ସରକାର ସୁବିଧା ସବୁ ଏଠି ଫେଲ୍ ମାରୁଛି।